ଭାଇ, କଳି ଯୁଗର ଗୋଲାପ ଫୁଲ ନା ନା ଭାଇ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ। ଭାଇ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ, କିନ୍ତୁ ଏଭଳି ଗୋଲାପ ଫୁଲର ଆମ ଦେବତା ପୂଜାରେ ଲାଗିବାର ଯୋଗ୍ୟତା ହିଁ ନାହିଁ।
ଓ ହ୍ୟାଲୋ, ଏମିତି ସେମିତି ଝିଅ ମୁଁ ନୁହେଁ ଯେ ସହଜରେ ଫସିଯିବି।
ଯେତେ କଷ୍ଟ ହଉନା କାହିଁକି ମର୍ଦ୍ଦ କଟରୁ ଟେକିକି ନେଇକି ଯିବି।
ସାଧାରଣ ଝିଅ ଭାବନି ମତେ, ମୁଁ ଗୋଟେ ରସମଲେଇ।
ଆଚ୍ଛା, ସେଇ ରସମଲେଇକି ଚାଟିବା ପାଇଁ ମୋର ମର୍ଦ୍ଦ ଗୋଡ଼ ଭାଇମାନେ ସାଜିବେ ଅଣ୍ଡିରା ବିଲେଇ।
ଟିକେ ଟିକେ ଟିକେ, ମାନେ ଦେଖ, କଣ ଟିକେ ପଏଣ୍ଟ ଆଉଟ କରି କହିଦେଲେ ତମ ଟୋକା ମାନେ କେମିତି ଚିଲଉଛନ୍ତି। ଏଇଥିରୁ କଣ କୁହାଯିବ ଜାଣିଛ?
କଣ କୁହାଯିବ?
ତମ ଟୋକା ମାନଙ୍କୁ ପୁରା ନାଳୁଆ କୁହାଯିବ।
ତମେ ସବୁ ସଜନା ପତ୍ର ହେଲେ ମୋ ଭାଇମାନେ ସାବଳିଆ।
ତମ ଟୋକା ମାନଙ୍କର ଆମ ଝିଅ ମାନଙ୍କୁ ଦେଖିବା ପାଇଁ ମନ ଖାଲି କଲବଲ।
ହେବା ନାଇଲ, ତମେ ସବୁ ଧରିକି ବୁଲୁଛ କଣ? ତମେ ସବୁ ଧରିକି ବୁଲିବ, ମୋ ଭାଇମାନେ ପରା ଧରିକି ବୁଲୁଛନ୍ତି ଜସ୍ମିନୀ ତେଲ।
ନାଇଁ ନାଇଁ, ଟିକେ ମାନେ ପୁରା ସପୋର୍ଟ ଆଉ ନାଇଁ, ପୁରା ଉତ୍ପାତ।
ଉଠିବ ପୁରା ତାତିକି ଅଛି ନା କଣ ଭାଇ? ଯିବାଟି?
ଜସ୍ମିନ ତେଲ ନାହିଁ, ତମ ଭାଇମାନେ ହଉଛନ୍ତି ସ୍ୱାର୍ଥପର, ଭଲ ପାଇ ଭୁଲି ଯାଉଛନ୍ତି। ଗୋଟିଏ ଝିଅର ସର୍ବନାଶ କଲା ପରେ ବି ଅନ୍ୟ ଆଡେ ବାହା ହଉଛନ୍ତି।
ଭାଇ, ସେଇ ସର୍ବନାଶର ସୁବିଧା ଦଉଛି କିଏ? ଏଇ ଝିଅମାନେ ଟି? ଏଇ ଝିଅମାନେ ନା? ଭାଇ, ଘର ବାପା ମା ନଥିଲା ବେଳେ ଏଇ ଝିଅମାନେ ଧନ I love you କୁହନ୍ତି, ଘର ଆଡେ ଡାକନ୍ତି, ନିଜର ସୁନ୍ଦର ଚେହେରାକୁ ସର୍ବନାଶ କରନ୍ତି, ଗର୍ଭବତୀ ହୋଇ ବୁଲନ୍ତି, ଶେଷରେ ବୁଢା ଘଇତାଟିଏ କରନ୍ତି। ଭାଇ, ଯେହେତୁ ସମୟ ଆମ ହାତରେ କମ ଅଛି, କାରଣ ଦଣ୍ଡ ଯାତ୍ରା କଥା ଇଏ, ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅପେକ୍ଷା ସହିତ ଆମେ ନେଇ ଆସିଛୁ ନୃତ୍ୟଗୁରୁ କୋରିଓଗ୍ରାଫର ସନ୍ତୋଷ କୁମାରଙ୍କ କୋରିଓଗ୍ରାଫରେ ପ୍ରସ୍ତୁତ ହୋଇଥିବା ସାଇଲ।